୨୦୨୧ ମସିହାର ସିଭିଲ ସର୍ଭିସ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପରୀକ୍ଷାରେ ୬୮୫ ଜଣ କୃତକାର୍ଯ୍ୟ ହୋଇଛନ୍ତି। ୧୮୦ ଜଣ ଆଇଏଏସ୍, ୨୦୦ ଜଣ ଆଇପିଏସ୍ ଓ ୩୭ ଜଣ ଆଇଏଫଏସ୍ ଲାଗି ଯୋଗ୍ୟ ହୋଇଛନ୍ତି। ଏଥିରେ ଶ୍ରୁତି ଶର୍ମା ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେହିପରି ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ୬୩ତମ ସ୍ଥାନ ହାସଲ କରିଛନ୍ତି। ୨୩୨ ର୍ୟାଙ୍କରେ ଅଛନ୍ତି ବିଶ୍ୱ ବିଶ୍ରୁତି ତ୍ରିପାଠୀ ଏବଂ ୨୭୩ ର୍ୟାଙ୍କରେ ସମୀର କୁମାର ଜେନା, ୩୦୬ ର୍ୟାଙ୍କରେ ସୌମ୍ୟରଞ୍ଜନ ପ୍ରଧାନ ଏବଂ ୩୭୬ ର୍ୟାଙ୍କରେ ହର୍ଷିତ ମେହେର, ୫୧୩ ର୍ୟାଙ୍କରେ ମାନସ ରଞ୍ଜନ ସାହୁ ରହିଛନ୍ତି। ପରୀକ୍ଷାର୍ଥୀମାନେ upsc.gov.in ବା upsconline.nic.in ସାଇଟ୍କୁ ଯାଇ ନିଜର ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀମାନେ ଫଳାଫଳ ଜାଣିବା ପାଇଁ ଅଫିସିଆଲ ପିଡିଏଫ୍ ଡାଉନଲୋଡ୍ ମଧ୍ୟ କରିବା ପାଇଁ ନିର୍ଦ୍ଦେଶାବଳୀ ଅନୁସରଣ କରିପାରିବେ। Bureau report, Janata Times.